ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 23rd June, ମଙ୍ଗଳବାର। ଆଜି ମଙ୍ଗଳବାର ଅଛି। ମଙ୍ଗଳବାର ଆମେ ସ୍ପେଶାଲି ଗଣେଶ ଭଗବାନଙ୍କୁ ପୂଜା ହେଇଥାଏ, ହନୁମାନ ଭଗବାନଙ୍କୁ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ ସବୁ ପୂଜା ହେଇଥାଏ। ଏ ସବୁ ଦେବଦେବୀ ହେଉଛନ୍ତି, କାର୍ତ୍ତିକ ଭଗବାନଙ୍କୁ ମଧ୍ୟ ବହୁତ ଜାଗାରେ ମଙ୍ଗଳବାର ପୂଜା ହେଇଥାଏ। ଏ ସବୁ ମଙ୍ଗଳ ହେଉଛନ୍ତି ସେନାପତି ବା ଲଢ଼େଇ ହୁଏ, ଝଗଡ଼ା ହୁଏ, କଳି ସବୁ ଫିଜିକାଲି ପାୱାର। ଆଉ ଏ ସବୁ ଦେବଦେବୀ ହେଉଛନ୍ତି ଫିଜିକାଲ ପାୱାରର କାମ କରିଥାନ୍ତି ସବୁ। ଆଉ ଗୋଟେ ବ୍ୟକ୍ତିକୁ ଫିଜିକାଲ ପାୱାର ଏନର୍ମାସ୍ ଦେଇଥାନ୍ତି। ଆପଣ ଯଦି ଗଣେଶ ଭଗବାନଙ୍କୁ ମଙ୍ଗଳବାର ସ୍ପେଶାଲ ପୂଜା କରିବେ, ଆପଣଙ୍କୁ ଅନେକ ବାଧାବିଘ୍ନ ଦୂର ହେବ। ଭଗବାନ ଗଣେଶଙ୍କ ପାଖରେ ନବଗ୍ରହର ପ୍ରତିକାର ହେଇଯାଇଥାଏ। ଯେମିତି ମଙ୍ଗଳ ସିନ୍ଦୁର ଆମେ ଲଗାଉ ଗଣେଶଙ୍କୁ, ପ୍ରଥମେ ସିନ୍ଦୁର ଅଭିଷେକ କରାଯାଇଥାଏ। ମଙ୍ଗଳବାର ସିନ୍ଦୁର ଅଭିଷେକ କଲେ ମଙ୍ଗଳଙ୍କର ଆପଣଙ୍କୁ ପ୍ରତିକାର ମିଳିଯିବ। ବୁଧବାର ଆପଣ ଯଦି ଦୁବ ଚଢ଼େଇବେ, ବୁଧଙ୍କର ପ୍ରତିକାର ମିଳିଯିବ। ଆପଣ ଗୁରୁବାର ଦିନ କଦଳୀ ଗଣେଶଙ୍କର ବହୁତ ପ୍ରିୟ, ବୁନ୍ଦି ଲଡ଼ୁ ବହୁତ ପ୍ରିୟ, ଆକୁ ଅର୍ପଣ କଲେ ବୃହସ୍ପତିଙ୍କର ପ୍ରତିକାର ମିଳିଯିବ। ରବିବାର ରବିଙ୍କ ଦୋଷ ପାଇଁକି ଲାଲ ଚନ୍ଦନ ଗଣେଶଙ୍କର ପ୍ରିୟ, ଲାଲ ଚନ୍ଦନ ଲଗେଇଲେ ରବି ଗ୍ରହଙ୍କର ପ୍ରତିକାର ମିଳିଯିବ ଆପଣଙ୍କୁ। ମୋଦକ ସବୁ ଅର୍ପଣ କଲେ ଶୁକ୍ରବାର ଦିନ ଆପଣ ଶୁକ୍ରଙ୍କର ପ୍ରତିକାର ମିଳିଯିବ। ରାହୁଙ୍କର ହେଉଛି ଗଣେଶଙ୍କୁ ଆୟୁଧ, ସ୍ୱସ୍ତିକ ଆୟୁଧ ଅର୍ପଣ କରିବ। ଚନ୍ଦନ ମଧ୍ୟ ଅର୍ପଣ କରାଯାଇଥାଏ, ପଇତା ବି ଅର୍ପଣ କରାଯାଇଥାଏ ଗଣେଶ ଭଗବାନଙ୍କୁ। ଝୁଣା, ବହୁତ ସୁଗନ୍ଧ ଧୂପ ଦେଲେ ରାହୁଙ୍କର ପ୍ରତିକାର ମଧ୍ୟ ମିଳିଯିବ। ଆଉ ଏମିତି କେତୁଙ୍କର ଇଷ୍ଟ ଦେବ ହେଲେ ଗଣେଶ। କେତୁ ଯାହା ମାନଙ୍କର ଖରାପ ଥାଏ, ତାଙ୍କୁ କହୁ ଯେ ଗଣେଶଙ୍କ ପୂଜା କର, ବହୁତ ଭଲ ରେଜଲ୍ଟ ମିଳିବ। ଚନ୍ଦ୍ରମାଙ୍କ ପାଇଁକି ଗଣେଶ ଭଗବାନଙ୍କୁ ଆପଣ ସ୍ନାନ କରିବେ, ସୁଗନ୍ଧ ଗୋଲାପ ଜଳ ଗଙ୍ଗା ଜଳରେ ଭଗବାନଙ୍କ ଉପରୁ ଛିଡ଼ିକେଇବେ ସେଇ ଜଳକୁ। ତା ପରଦିନ ଆପଣ ମଥାରେ ଲଗେଇବେ, ପାଇବେ, ଚନ୍ଦ୍ରଙ୍କର ପ୍ରତିକାର ମିଳିଯିବ। ତେଣୁ ଗଣେଶ କୁହନ୍ତି ମଙ୍ଗଳ ମୂର୍ତ୍ତି ଗଣପତି। ସବୁ ମଙ୍ଗଳ କାର୍ଯ୍ୟରେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ। କୌଣସି ଛୋଟ କାମ ହଉ, ଯଦି ବି ଆପଣ କରୁଛନ୍ତି, ପୂଜା ନ କରିପାରିଲେ ପ୍ରଥମେ ଗଣେଶ ଭଗବାନଙ୍କୁ ସ୍ମରଣ କରନ୍ତୁ। ଓଁ ଗଂ ବିଘ୍ନ ନାଶନାୟ ନମ ଜପ କରିକି କାମ ଆରମ୍ଭ କରନ୍ତୁ। ଛୋଟ ବଡ଼ ଯେତେ କାମ, ଅନେକ ବାଧାବିଘ୍ନ ଦୂର ହବ ଆପଣଙ୍କର। ଆଜି ମଙ୍ଗଳଙ୍କର ସ୍ତୋତ୍ର ପାଠ କରିପାରିବେ। ଯଦି ଋଣ ଅଛି, ଋଣ ମୋଚନ ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ଆଜି ପଢନ୍ତୁ, ନହେଲେ ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ 5ଟା 9, ସୂର୍ଯ୍ୟାସ୍ତ 6ଟା 28। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ 11ଟା 54, ତାପରେ ଚିତ୍ରା କନ୍ୟାକୁ ଆସିବେ। ଚିତ୍ରା ନକ୍ଷତ୍ରର ଅଧିପତି ମଙ୍ଗଳ, ବାର ହଉଛି ବି ମଙ୍ଗଳବାର। ଆଜି ଖୋଳା ଖୋଳି କାମ କରିପାରିବେ, ଗାଡି କିଣିବେ, ଇଲେକ୍ଟ୍ରୋନିକ୍ସ ସାମାନ ରିପେୟାର କରିପାରିବେ। ଆଜି ସବୁ ଖାଦ୍ୟରେ ମଙ୍ଗଳ ଏବେ ଅଛନ୍ତି, ଯେହେତୁ ଖାଦ୍ୟ ସେକେଣ୍ଡ ହାଉସରେ ଅଛନ୍ତି, ଅର୍ଥାତ କାଳପୁରୁଷର ଚକ୍ର ବୃଷ ରାଶିରେ। ଏବେ ବିଟ୍ ଗାଜର ବହୁତ ଖାଇବେ ସବୁ, ଡାଳିମ୍ବ ମଧ୍ୟ ଖାଇବେ, ରେଡ୍ ଜିନିଷ ସବୁ ଖାଦ୍ୟରେ ଅଧିକ ବ୍ୟବହାର କରିବେ। ବେଳେବେଳେ କଡ଼ା କଥା ପାଟିରୁ ବାହାରିଯିବ, ଡାଲଚିନି ମଧ୍ୟ ଅଧିକ ବ୍ୟବହାର କରିବେ। ଆଜି ଏସବୁ କରନ୍ତୁ, ଇଏ ବି ଭଲ ଫଳ ମିଳିବ। ଆଜି ଯୋଗ ଅଛି ବରିୟାନ ଯୋଗ, 10ଟା 13 ପରେ ଆସିବ ପରିଘ ଯୋଗ। ବରିୟାନ ଯୋଗ ବହୁତ ଭଲ ଯୋଗ, ପରିଘ ଯୋଗ ଅଲସୋ ବହୁତ ଭଲ ଯୋଗ। ଆଜି ହାତର କିଛି ମାନୁଆଲ କାମ କରିବେ, ଲାଉ ଖାଇବେ ନାହିଁ ଆଜି 4ଟା 39 ପର୍ଯ୍ୟନ୍ତ। ଆଜି ମଙ୍ଗଳବାର ଅଛି, ମସୁର ଡାଲି ଖାଇପାରିବେ, ଦାନ କରିପାରିବେ, ଡାଳିମ୍ବ ଖାଆନ୍ତୁ, ଡାଲଚିନି ମଧ୍ୟ ଖାଆନ୍ତୁ, ଇଏ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ଶୁଭ ସମୟ 5ଟା 12ରୁ 6ଟା 51, 9ଟା 36ରୁ 12ଟା 15, 4ଟା 45ରୁ 5ଟା 32, ସନ୍ଧ୍ୟା 6ଟା 24ରୁ 7ଟା 8, ପୁନଶ୍ଚ 9ଟା 6ରୁ 10ଟା। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଏ କାମ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 3ଟା 6ରୁ 4ଟା 45, କାଳବେଳା 1:27ରୁ 3ଟା 6, ବାରବେଳା 6ଟା 51ରୁ 9ଟା 30। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ।
ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଟିକେ ଦେବଦେବୀଙ୍କର ସବୁ ସିନ୍ଦୁର ଆଣିକି ଟୀକା ଲଗେଇବେ, ବହୁ ଲାଭ ମିଳିବ। ଆଜି କୌଣସି ଫିଜିକାଲି କାମ କରନ୍ତୁ, ଯୋଗା ଏକ୍ସରସାଇଜ କରନ୍ତୁ। ଷ୍ଟୁଡେଣ୍ଟ ମାନେ ଓଁ ଗଂ ଗଣପତି ନମ ଆଜି ଜପ କରନ୍ତୁ, ଆପଣଙ୍କ ପାଇଁକି ବହୁ ଲାଭ ମିଳିବ। ମେଷ ରାଶି, ଆପଣ ଆଜି କେୟାରଫୁଲ ରହିବେ। କେୟାରଲେସ୍ ହେଲେ କିଛି ଡିଷ୍ଟର୍ବ ହେଇପାରନ୍ତି, ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ମନାନ୍ତର ହେଇପାରେ। ଆଜି ଟିକେ କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର। ଓଁ ଗଂ ବିଘ୍ନନାଶନାୟ ନମ 108 ଜପ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ବୃଷ ରାଶି, ଆପଣଙ୍କର ଆଜି କାହା ସହିତ ଟିକେ କଡ଼ା କଥା ହେଇଯାଇପାରେ। ଫାଇନାନ୍ସର ଆଜି କିଛି କିଛି ଟେନସନ୍ ରହିବ, ଡିଲ୍ ହବ କିଛି। ଖାଇବା ପିଇବାକୁ ନେଇକି ବ୍ୟସ୍ତ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଆଜି କିଛି ଖର୍ଚ୍ଚ ମଧ୍ୟ ଅଛି, ହେଲେ ବି ସୁଦ୍ଧା ଭଲ ଦିଗରେ ବି ଖର୍ଚ୍ଚ ହବ। ଆପଣଙ୍କର ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ସନ୍ତାନ ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ଜ୍ଞାନ ପ୍ରାପ୍ତି ହେବ। ହଠାତ୍ କିଛି ଯଦି ସେୟାର ମାର୍କେଟରେ କାମ କରୁଛନ୍ତି, କିଛି ଲାଭ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ଆପଣ ଆଜି ଓଁ ଗଂ ଗଣପତୟେ ନମ ଜପ କରନ୍ତୁ। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ପର୍ସନାଲ କାମରେ ବିଜି ରହିବେ। ଇଲେକ୍ଟ୍ରୋନିକ ସାମାନ କିଣିକି ପାରନ୍ତି। ଖାଇବା ପିଇବା, ରୋଷେଇ ଘର ସାମାନ ବି କିଣିବେ ମହିଳାମାନେ। ଆପଣଙ୍କର ଆଜି କୌଣସି ପୁରୁଣା ଜିନିଷ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଶୁଭ ସମ୍ବାଦ ମିଳିବ, କାମ ବି ଭଲରେ ହେଇଯିବ, ଏନର୍ଜେଟିକ୍ ରହିବେ। ଆଜି ପେନ୍ କିଣିପାରନ୍ତି କିମ୍ବା ଆପଣଙ୍କର କିଛି ହାତର ସବୁ ପ୍ଲାନିଂ କରିଥିଲେ କିଛି କାମ କରିବା ପାଇଁକି, କିଛି ବନେଇବା ପାଇଁକି, ମହିଳାମାନେ ଆଜି ସବୁ ସେ କାମ କରିନେବେ। ଭାଇ ଭଉଣୀଙ୍କ ସହିତ କନେକ୍ଟ ହେବେ। ଏକ ପଡ଼ୋଶୀଙ୍କ ସହିତ ଆଜି କିଛି ସେୟାର କରିବେ। ଅଫିସ ମ୍ୟାଟର ଭଲ ରହିବ। ଅଫିସରେ ଆପଣଙ୍କୁ କେହି ସହଯୋଗ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ପକ୍ଷୀମାନଙ୍କୁ ମସୁର ଡାଲି ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। କୌଣସି ଲୋକ ସହିତ ଆଜି ଆପଣ ଆଜି ଆର୍ଗୁମେଣ୍ଟ ହେଇପାରେ। ଯାତ୍ରା କରିବେ, ଆଜି କିଛି ଲସ୍ ହେଇପାରେ, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର। ଆପଣ ଆଜି ଓಂ ଭୌମାୟ ନମ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଲଢ଼େଇ ଝଗଡ଼ା କରିବା ଆବଶ୍ୟକ ନାହିଁ, ଆପେ ଆପେ କାମ ହେଇଯିବ। କୌଣସି ଗୋଟେ ଏଣ୍ଡ ହବ, କିଛି ଆରମ୍ଭ ମଧ୍ୟ ହବ। ଆପଣ ଆଜି ହାତରେ କିଛି କାମ କରିବେ, ତା ସହିତ ଆପଣଙ୍କର ସବୁ ଡ୍ରେସ୍ ପଟା, କିଛି ଇଲେକ୍ଟ୍ରୋନିକ ସାମାନ, ଏଇସବୁ ଦିଗରେ କେୟାର ନେବେ, ସବୁ ତାର କିଣାକିଣି କରିବେ। ଆଜି ପ୍ରଶଂସା ମିଳିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଓଁ ବିଶ୍ୱକର୍ମାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ତୁଳା ରାଶି, ଆଜି ବହୁତ ସାରା ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ରହିବେ, ଝାଁ ଦପଡ଼ରେ ଯିବେ, କିଏ ବିରକ୍ତ କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ, କିନ୍ତୁ ଖର୍ଚ୍ଚ ବହୁତ ହବ। ଆଜି କେୟାରଫୁଲ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଅରେଞ୍ଜ କଲର। ଆପଣ ଆଜି ଅରେଞ୍ଜକୁ ପ୍ରସାଦ ରୂପରେ ଖାଆନ୍ତୁ। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, ଆଜି ବହୁତ ଲୋକ ସମ୍ପର୍କ ଭଲ ରହିବ, କାମ ବି କିଛି ଭଲରେ ହେଇଯିବ। ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଇସ୍ୟୁ ଓଭର ହବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ଧନୁରାଶି, ବହୁତ ସାରା କାମ ଅଛି, କିଛି ଦାୟିତ୍ୱ ନେବେ। କ୍ୟାରିୟର ରିଲେଟେଡ୍ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି କ୍ୟାରିୟରର ଗ୍ରୋଥ ପାଇଁକି ପରିଶ୍ରମ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ। ଆପଣ ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, ଆଜି ଆପଣଙ୍କର ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ବସ୍ଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ଭଲ କର୍ମର ଫଳ ମିଳିବ। ମଥାରେ ଆଜି କେଶର ତିଲକ ଲଗାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି।
ଟ୍ୟାକ୍ସ ଦିଗ କିମ୍ବା ଏଥିରେ କିଛି ଫାଇନାନ୍ସ ଦିଗକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ସିକ୍ରେଟଲି କିଛି କାମ କରିନେବେ, ବାଡ଼େଇ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ। ଆପଣ ଆଜି କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ସକାଳୁ ଶୁଣି ନିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଖୁସି ରହିବେ। ଡିଲ୍ କିଛି ହେବ, ପେପର ୱାର୍କ ହେଇଯିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଆଜି କୌଣସି ବାହାର ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ବି ଆସିପାରନ୍ତି। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ। ଆଜି ବହୁତ କାମ ବି ହେଇଯିବ। ଭଲ ଦିନ ଅଛି, ମାଇଣ୍ଡ ଫ୍ରେଶ ରହିବ। ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣ ଆଜି ଲାଲ ମନ୍ଦାର 9ଟା ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଆଜି ମଙ୍ଗଳା ମା, ତାରିଣୀ ମା, କାର୍ତ୍ତିକ, ଗଣେଶ ଏ ଭଗବାନଙ୍କୁ ସବୁ ଲାଲ ଫୁଲ ଅର୍ପଣ କରନ୍ତୁ। ଓಂ କାର୍ତ୍ତିକେୟ ନମ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।